ହାଏ, ହ୍ୟାଲୋ, ନମସ୍କାର। Welcome to my YouTube channel Gayatri ତୟସ ଲାଇଫଷ୍ଟାଇଲକୁ। ଆଜି ମୁଁ ଯାଉଛି ଭ୍ୟାକ୍ସିନ୍ ନେବା ପାଇଁ। ତ ମୋର ଫାଷ୍ଟ ଡୋଜ୍ ସରିଯାଇଛି, ଏଇଟା ହେଉଛି ସେକେଣ୍ଡ ଡୋଜ୍। ଚାଲନ୍ତୁ ଦେଖିବା। ଆଜି ବର୍ଷା ହେବ ବୋଲି ବାବୁ ମୋତେ ମନା କରୁଥିଲେ ଯିବା ପାଇଁ, ତ ମୁଁ ଜବରଦସ୍ତି ଯାଉଛି। ସେଥିପାଇଁ
ରାଗିଛନ୍ତି ମୁଁ ଭ୍ୟାକ୍ସିନ୍ ନେଇତେ ଯାଉଛି ବୋଲି। ଦେଖ ଦେଖ।
ଦେଖନ୍ତୁ, ବହୁତ ସାରା ବର୍ଷା ବି ହେଉଛି, ବହୁତ ଜୋର। ତ କେମିତି ଯିବା? ରେନକୋଟ୍ ପିନ୍ଧିକି ଯିବା ବୋଲି ବାହାରିଛେ। ତ ସେଠି ମୋର 11:30ରୁ 12:30 ସ୍ଲଟ୍ ଟାଇମ୍ ଅଛି। ତ ଏବେ ବାହାରିବା ରେନକୋଟ୍ ପିନ୍ଧିକି। ବାବୁ ଅଲରେଡ଼ି ରେନକୋଟ୍ ପିନ୍ଧି ସାରିଲେଣି। ଏବେ କୁଳିଅଣାରେ ମୁଁ ଛିଡ଼ା ହେଇଛି, ବସ୍କୁ ୱେଟ୍ କରିଛି। ତ ବସ୍ ଆସିଲେ ଆମେ ଯିବା। ବାବୁ ଯିବେନି, ମୁଁ ଏକୁଟିଆ ବସ୍ରେ ଯିବି। ସେଠୁ ମା ଆସିଥିବେ, ମା ସାଙ୍ଗରେ ଆମେ ଯିବା ଭ୍ୟାକ୍ସିନ୍ ନେବା ପାଇଁ। ତ ବସ୍ ଏପର୍ଯ୍ୟନ୍ତ ଆସିନି, ତ ୱେଟ୍ କରିଛି, ବସ୍ ଆସିଲେ ଯିବା। ବର୍ଷା ପାଇଁ ଆକ୍ଚୁଆଲି ରାସ୍ତା ପୁରା ଫାଙ୍କା ଅଛି, ମାନେ ବହୁତ କମ୍ ଲୋକ ଯିବା ଆସିବା କରୁଛନ୍ତି। ବହୁତ ଜୋରରେ ବର୍ଷା ହେଉଛି, ସେଥିପାଇଁ ରାସ୍ତା ମାନେ ବଜାର ବି ଟୋଟାଲି ଫାଙ୍କା। ତ ବସ୍ ବୋଧେ ଆସିଗଲା ଏବେ, ଚାଲନ୍ତୁ ଯିବା। ବସ୍ ଆସିଗଲାଣି। ତ ବସ୍ ଯାଇକି ପହଞ୍ଚିଲେ ପୁଣି ଭ୍ୟାକ୍ସିନ୍ ଟାଇମ୍ ବି ଲେଟ୍ ହେଇଯିବ, ସେଥିପାଇଁ ବର୍ଷା ହେଇଗଲେ ବି ଯିବାକୁ ପଡ଼ୁଛି।
ସେଠି ଠିଆ କରିବ।
ତ ପହଞ୍ଚିଗଲା ବସ୍, ଏବେ ଚାଲନ୍ତୁ ବସ୍ରେ ଯିବା।
ଯା ଯା ଯା। ପାଉଡର ଆଉ ସେଇ ଯୋଉ ସେଇ ଅଠାଟା, ସେଇ ଅଠା ରୁମାଲ।
ବାରିପଦା ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ ରହିଲା। ବାରିପଦା ବସଷ୍ଟାଣ୍ଡ ପହଞ୍ଚି ଯାଇଛୁ। ବସ୍ ସାରିଲୁଣି। ଏବେ ମୁଁ ୱେଟ୍ କରିଛି, ମା ଏଇଠି ଆସିକି ପହଞ୍ଚିବ, ଏଇଠୁ ଆମେ ସାଙ୍ଗରେ ଯିବା। ତ ମୁଁ ତାକୁ ଏଇଠି ୱେଟ୍ କରିଛି ଛିଡ଼ା ହେଇକି। ବର୍ଷା ବି ହେଉଛି, ତ ମାଆକୁ ଫୋନ୍ କରିଥିଲି, ସେ ଏବେ ଆସୁଛି ରାସ୍ତାରେ। ବହୁତ ସମୟ ୱେଟ୍ ପରେ ଫାଇନାଲି ମା ଏବେ ଆସୁଛି, ପହଞ୍ଚିଗଲାଣି। ତ ପାଖାପାଖି ପହଞ୍ଚିଗଲାଣି। ସିଏ ବି ଜାଣିନି ମୁଁ ତାର ଭିଡ଼ିଓ କରୁଛି ବୋଲି। ତ ପହଞ୍ଚିଗଲା, ଆମେ ଏବେ ଯିବା ଦୁଇ ଜଣ। ଏବେ ଆସିକି ପହଞ୍ଚିଗଲା ମା। ଓକେ, ଚାଲନ୍ତୁ ଯିବା। ତାପରେ
ମା ଆସିକି ପହଞ୍ଚିଗଲା। ଏବେ ଆମେ ଯାଉଛୁ ଭ୍ୟାକ୍ସିନ୍ ନେଇତେ, ସେକେଣ୍ଡ ଡୋଜ୍। ମାର ବି ଫାର୍ଷ୍ଟ ଡୋଜ୍ ନେଇସାରିଛି। ଚାଲନ୍ତୁ ଯିବା। ମୁହଁଟା ଟିକେ ଦେଖଉନୁ।
ତା ହେଇଯାଇଛି, ସେଥିପାଇଁ ପୁରା ବ୍ୟସ୍ତ ହେଇକି ଦୌଡ଼ିଛି।
ରହ ଗଲେ। ବହୁତ ସାରା ବର୍ଷା ହଉଛି ଆମର ବାରିପଦାରେ।
ଯେଉଁଠି ଭ୍ୟାକ୍ସିନ୍ ଦିଆ ହୁଏ, ଆମେ ଆସିକି ପହଞ୍ଚି ଯାଇଛୁ। ସେଇଠି ବହୁତ ଫାଙ୍କା ଜଣାପଡ଼ୁଛି। ଆକ୍ଚୁଆଲି ଏଠି ଭ୍ୟାକ୍ସିନ୍ ଦିଆଯାଉନି, ଅଲଗା ଜାଗାରେ ଅଛି। ତ ଆମେ ସେଠିକି ଏବେ ଯିବୁ। ତ ଏବେ ଆସିକି ପହଞ୍ଚି ଯାଇଛୁ। ବହୁତ ଭିଡ଼ ହେଇଛି। ଦେଖନ୍ତୁ କେତେ ସାରା ଭିଡ଼, ପାଟିତୁଣ୍ଡ ଲାଗିକି ମାନେ ବନ୍ଦ ବି କରିଦେଇଥିଲେ ଭ୍ୟାକ୍ସିନ୍ ସେଣ୍ଟର। ତ ଦେଖନ୍ତୁ, କିଛି ବି ସିଷ୍ଟମେଟିକ୍ ନାହିଁ। ଲାଇନରେ ଛିଡ଼ା ବି ହେଇନାହାନ୍ତି କେହି, ମାନେ ପୁରା ଗୁଚ୍ଛା ହେଇକି ଲୋକ ଛିଡ଼ା ହେଇଛନ୍ତି ଏପଟ ସେପଟ ହେଇକି। ଆଉ ଏତେ ସାରା ଭିଡ଼, ଲାଇନ୍ ବି କିଛି ନାହିଁ ସିଷ୍ଟମେଟିକ୍। ଦେଖନ୍ତୁ କେତେ ଭିଡ଼, ମାନେ ଯେଉଁମାନେ ଅନଲାଇନ୍ କରିଛନ୍ତି ସେମାନେ ବି ଆସିଛନ୍ତି, ଯେଉଁମାନେ
ବହୁତ କଷ୍ଟରେ ବାହାରକୁ ଆସିଛେ। ଘର ପାଖାପାଖି ଆମେ ପହଞ୍ଚିଗଲେ ଭ୍ୟାକ୍ସିନ୍ ନେଇକି। ପୁରା ଉଦା ହେଇଯାଇଛେ, ଏତେ ବର୍ଷା ହଉଛି, ଏତେ ଠେଲ ଗେଞ୍ଜର ପୁରା ଉଦା।
ମା ପୁରା ଥକି ଯାଇଛି।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେଣି ପାଖାପାଖି। ଏଇଠି ଆସିକି ପହଞ୍ଚିଲେ, ମା ଯୋଉଠି ରହୁଛି ସେଇଠିକି ଆସିକି ପହଞ୍ଚି ଯାଇଛେ। ଚାଲନ୍ତୁ ଦେଖିବା।
ମତେ ଥରେ ଗେଞ୍ଜିକି ଏକାଥରେ ଟେକି ଦଉଛନ୍ତି।
ସେ ଏକ୍ସପିରିଏନ୍ସ କହୁଛି ତାର କେମିତି ଆଜି ଭ୍ୟାକ୍ସିନ୍ ହେଇଛି। ଏତେ ଭିଡ଼, ମାନେ ଏମିତି ବ୍ୟବସ୍ଥା, ବାପରେ। ଏବେ ପହଞ୍ଚିଗଲୁଣି।
ଖୋଲ, କବାଟ ଖୋଲ।
ଆସିନି କଥା ଅଛି। ମୁଁ ତ କବାଟଟା ଖୋଲିଦେଇ ତ କୁକୁର ଭିତରେ ପକେଇ କରୋନା ପଛେ ହେଇଯିବ, ଆଉ ଯିବିନି ମୁଁ ଭ୍ୟାକ୍ସିନ୍। ଥରେ ଟେକି ଦଉଛନ୍ତି ଉପରକୁ ଏକାଥରେ।
ଏଇଟା ଭିଡ଼ିଓ କରିଛି ହେଲା। କରୋନା ଭ୍ୟାକ୍ସିନ୍ ନେଇଛି, ତାର ଏକ୍ସପିରିଏନ୍ସ କହୁଛି ସେ। ହଁ, ବାପରେ ବାପ, ଥକି ଯାଇଛି ପୁରା। ହଉ, ଭ୍ୟାକ୍ସିନ୍ ନେଇକି ମାନେ ହାତ ବହୁତ ବଥା କରୁଛି, ମାର ବି ହାତ ବଥା କରୁଛି, ତା ଦେହ ବି ଭଲ ନାହିଁ, ସିଏ ଏବେ ଶୋଇଛି। ତ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆମ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆମେ ତ ଭ୍ୟାକ୍ସିନ୍ ନେଇଛୁ, ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଏଇଟା ଆମର ସରିଗଲା। ତେଣୁ ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ ଏବଂ କରୋନାର ମୁକାବିଲା ନିଜେ ନିଜେ କରନ୍ତୁ।
ଆମର
କ'ଣ କହିଲୁ? ଆଉଥରେ କହ।
ଆମର
ପେଲା ଗେଞ୍ଜାକୁ କେହି ଯାଆନ୍ତୁନି, କରୋନା ଭଲ ହେବା ବଦଳରେ ଆହୁରି ଖରାପ ହେଇଯିବ। ତେଣୁ ସେଟା ମାନେ ଆମ ସରକାରଙ୍କୁ ବି ଆମେ ଜଣେଇବା ଦରକାର, ସବୁ ଜିନିଷ ସିଷ୍ଟମେଟିକ୍ ହେବା ଦରକାର। ମାନେ ସବୁ କିଛି ମିଶେଇ ଦେଉଛନ୍ତି ଅନଲାଇନ୍ ଅଫଲାଇନ୍, ସେଥିପାଇଁ ଏଇ ପ୍ରୋବ୍ଲେମ୍ ଦେଖାଉଛି। ତ ସେଟାକୁ ଦୟାକରିକି ଚେଞ୍ଜ କରନ୍ତୁ, ନହେଲେ କରୋନା ଭଲ ହେବା ବଦଳରେ ଖରାପ ହିଁ ହେବ।
ଲେଡିସ୍ କେଟା ଜେଣ୍ଟସ୍ କେଟା କିଛି ଜାଣିପାରୁନାହାନ୍ତି, ସବୁ ସମାନ ହେଇଯାଉଛନ୍ତି।
ତେଣୁ ଏଇଟାକୁ ଆଖିରେ ରଖିକି ମାନେ କେମିତି ଠିକ୍ ଠାକ୍ ହେବ ସେଇଟା କରନ୍ତୁ। ବାସ୍, ଏଇ ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.